ୱେଷ୍ଟଇଣ୍ଡିଜ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ଖେଳ ଜାରି ରଖିଛି ଟିମ୍ ଇଣ୍ଡିଆ। ରୋହିତ ଜୈସୱାଲଙ୍କ ଅର୍ଦ୍ଧଶତକ ପାଳି ପରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ ଜାରି ରଖିଛନ୍ତି। ନିଜ କ୍ରିକେଟ କ୍ୟାରିୟରର 500ତମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ପୂରଣ କରିସାରିଥିଲା ବେଳେ ବର୍ତ୍ତମାନ ଶତକ ମଧ୍ୟ ପୂରଣ କରିସାରିଛନ୍ତି। ତେବେ ଏହି ମ୍ୟାଚ୍ ପୂର୍ବରୁ ୱେଷ୍ଟଇଣ୍ଡିଜର ଜଣେ ଷ୍ଟାର ପ୍ଲେୟାର ବିରାଟଙ୍କ ପାଖରେ ଗୁହାରି କରିଛନ୍ତି। କୋହଲିଙ୍କୁ ତାଙ୍କ ଦଳ ବିପକ୍ଷରେ ହିଁ ଶତକ ହାସଲ କରିବା ପାଇଁ କହିଛନ୍ତି ୱେଷ୍ଟଇଣ୍ଡିଜର ୱିକେଟ୍ କିପର ଜୋଶୁଆ ଦା ସିଲଭା। ସିଲଭା ବିରାଟଙ୍କୁ କହିଛନ୍ତି ଯେ, ମୋ ମା କେବଳ ବିରାଟ କୋହଲିଙ୍କୁ ଦେଖିବାକୁ ଆସିଛନ୍ତି। ଏ କଥା ମୋତେ ନିଜକୁ ମଧ୍ୟ ବିଶ୍ୱାସ ହୋଇନଥିଲା। ଏହାପରେ ସେ କହିଛନ୍ତି ଯେ, ବିରାଟ, ମୁଁ ଚାହୁଁଛି ତୁମେ ଶତକ ପୂରଣ କରିନିଅ। ସିଲଭାଙ୍କର ଏହି କଥା ଷ୍ଟମ୍ପ ମାଇକରେ ରେକର୍ଡ ହୋଇଯାଇଛି। ବିରାଟ କୋହଲିଙ୍କୁ ଦେଖିବାକୁ ଆସିଥିବା ସିଲଭାଙ୍କ ମା କୋହଲିଙ୍କ ଶତକରେ ଖୁସି ହୋଇଯିବେ। ସେଥିପାଇଁ ୱେଷ୍ଟଇଣ୍ଡିଜର ଖେଳାଳି ହେଇ ମଧ୍ୟ ନିଜ ଦଳ ବିପକ୍ଷରେ ଶତକ ଅର୍ଜନ କରିବାକୁ ଅନୁରୋଧ କରିଛନ୍ତି। ସୂଚନା ଥାଉ କି, ବିରାଟ କୋହଲି ୱେଷ୍ଟଇଣ୍ଡିଜ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ନିଜର ଅନ୍ତରାଷ୍ଟ୍ରୀୟ କ୍ରିକେଟର 500ତମ ମ୍ୟାଚ୍ ଖେଳୁଛନ୍ତି। ଏହା ବ୍ୟତୀତ ଏହି ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ 100ତମ ଟେଷ୍ଟ ମ୍ୟାଚ୍।